ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସର ଚଢ଼ାଉ, ବ୍ରାଉନ ସୁଗାର ସହିତ 3 ଜଣଙ୍କୁ ଗିରଫ କରିଛି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାର ବିଭିନ୍ନ ସ୍ଥାନରେ ବ୍ରାଉନ ସୁଗାର ବେପାର ଚାଲିଥିବା ଖବର ପାଇବା ପରେ ଖୋର୍ଦ୍ଧାର ନୂତନ ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପକ୍ଷରୁ ଚଢ଼ାଉ କରାଯାଇ ଆଜି ମଠ ସାହି ଜାଗେଶ୍ୱର ମନ୍ଦିର ଖୋର୍ଦ୍ଧା ନିକଟରୁ 42 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରାଯାଇଛି।
ଆମର 8 ସେପ୍ଟେମ୍ବର 2025ରେ ସନ୍ଧ୍ୟା 4:40 ପିଏମ୍ରେ ଗୋଟେ ଆମର ବେସ୍ଡ ଅନ୍ ରିଲାଏବଲ୍ ଇନପୁଟ୍ ଗୋଟେ ଟିମ୍ ଗଠନ ହେଇଥିଲା। ସେ ଟିମ୍ର ଅଧ୍ୟକ୍ଷତା କରିଥିଲେ ଆମର SI B Jaisingh, in charge of industrial PS Khordha, ASI B Bisoi, OAPF Saunta ଆଉ ବି କହର, OAPF BK Kahar और କନଷ୍ଟେବଲ ଏସ୍ ଛୋତରାୟ और କନଷ୍ଟେବଲ ଜି ମଙ୍ଗରାଜ। ଏମାନେ ସମସ୍ତେ ଗୋଟେ ଜାଗାକୁ ଯାଇକରି ରେଡ୍ କରିଥିଲେ ନିୟର ଜାଗେଶ୍ୱରୀ ଟେମ୍ପଲ, ମାଥା ସାହି, ଖୋର୍ଦ୍ଧା। ଆଉ ଏ ଭିତରେ ଆମକୁ ବ୍ରାଉନ୍ ସୁଗର ମିଳିଛି, total 42.24 grams of brown sugar। ଦୁଇଟା ଏମାନଙ୍କ ଠାରୁ ମୋବାଇଲ ଫୋନ୍ ଜବତ ହେଇଛି, ଗୋଟେ ଆକ୍ଟିଭା ସ୍କୁଟି ଜବତ ହେଇଛି ଆଉ କ୍ୟାସ୍ ₹4500 କ୍ୟାସ୍ ଜବତ ହେଇଛି। ଟୋଟାଲି ଆମକୁ ତିନିଟା ଲୋକ ଆମେ ଆରେଷ୍ଟ କରିବା ପାଇଁ ସକ୍ଷମ ହେଇଛୁ। ପ୍ରଥମ ହେଉଛି ଗୋଡ଼ାହଲା ଦିଆର ଫାର୍ଷ୍ଟ ଆକ୍ୟୁଜ୍ଡ, ସେକେଣ୍ଡ ଆକ୍ୟୁଜ୍ଡ ହେଉଛି ଖୁଡ଼ୁପୁର ଅଣ୍ଡର ଜଟନୀ PS और ଥର୍ଡ଼ ଆକ୍ୟୁଜ୍ଡ ହେଉଛି ଥେଙ୍ଗାହାଟ ଖୋର୍ଦ୍ଧାର। ଆଉ ମୁଁ ଆଶା କରୁଛି କି ଏ ପ୍ରକାରର ରେଡ୍ ଆମର ଜିଲ୍ଲାରେ ନିରନ୍ତର ଚାଲି ରହିବ ଆଉ ଆମେ ସମସ୍ତେ ଇଏ ବ୍ରାଉନ୍ ସୁଗାରର ପ୍ରୋବ୍ଲେମକୁ ଚେରରୁ ସମାପ୍ତ କରିବା ପାଇଁ ନିଜ ନିରନ୍ତର ପ୍ରୟାସ ଜାରି ରଖିବୁ।
ତିନି ଜଣଙ୍କ ବେପାରୀ ନା ନାଇଁ ବ୍ରାଉନ ସୁଗାର ଖାଉଛନ୍ତି?
ସାର୍, ପ୍ରିଭିୟସ୍ ଡେରେ ଏମାନଙ୍କ ନାଁରେ କିଛି ସେମିତି କେସେସ୍?
ଏକ୍ୟୁଜ୍ଡ, ଗୋଟେ ଆକ୍ୟୁଜ୍ଡ ଅଗେନଷ୍ଟରେ ଅଛି, ପ୍ରିଭିୟସଲି କେସ୍ ଅଛି। ଏମାନେ ଜଣେ ଏମାନଙ୍କ ଭିତରୁ ବ୍ରାଉନ୍ ସୁଗାର ବିକିବାର ସମ୍ପୃକ୍ତ ଥିଲା।
କୋଉଠି ସାର୍ ଆଣନ୍ତି ମାଲ, ବ୍ରାଉନ ସୁଗାର କୋଉଠୁ ଆଣନ୍ତି?
ସେଇ ଜିନିଷ ଫର୍ଦର ଆମେ ସେଇ ଦିଗରେ ଆମେ ତାର backward linkage as well as ତାର ଫରୱାର୍ଡ଼ ଲିଙ୍କେଜ୍ ଉପରେ ଆମେ ଇନଭେଷ୍ଟିଗେସନ୍ ଜାରି ରଖୁଛୁ। ଆଉ ଏ ପୁରା ନେଟୱାର୍କକୁ ଜାଣିବା ପାଇଁ ଆମର ଚେଷ୍ଟା ରହୁଛି, ଯେମିତିକି ପୁରା ନେଟୱାର୍କକୁ ଆମେ କେମିତି ଭାଙ୍ଗିବୁ।
ଖୋର୍ଦ୍ଧାରୁ ନିମାଇ ଚରଣ ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।